ଜଣେ ଜଣେ
ବରଗାଁ ପିସି ସାର୍।
ଟାର୍ଗେଟ ତ ଥିବ ଯେ ଟାର୍ଗେଟ।
ଯଦି ଉଠାମ 4 କେଜି କାଟମୁ।
ଆଚ୍ଛା, ମୁଁ ବ୍ୟବସ୍ଥା କରାଉଛି ଉଠାଇବା ଲାଗି, কোনো ଅସୁବିଧା
ପୁରା ସେ ଆମର 40,000 କୁଇଣ୍ଟାଲର ବସ୍ତା ଅଛି।
ଆଜ୍ଞା।
482ଟା ଆମର ରେଜିଷ୍ଟ୍ରେସନ ହେଇଛି।
484 ରେଜିଷ୍ଟ୍ରେସନ ହେଇଛି, ମାତ୍ର ଟୋକନ ମାତ୍ର 72ଟା ଟୋକନ।
ହେଇଛି।
ଏତେ ସ୍ଲୋ ଟୋକନ ଯଦି ଆସିଲା, ଆମେ ଡାଲୁଆ ଚାଷ ବିକ୍ରି କରୁ। ଆମର ଜାଗା ନାନ ମାର୍କେଟ ଛୋଟ ଛୋଟ ଇଆଡ଼େ ଜାଗା ନାନ ପକାବଲେ ସବୁ ଖୋଲା ମାନେ ଧାନ ଇସିଏ ଜାଗା ନାନ।
ଆଚ୍ଛା, ମୁଁ ସମାଧାନ କରାଉଛି ଆଜ୍ଞା। ଯେତେ ଟୋକନ ଆସିଛି ସେତିକି ଧାନ ଆପଣ ବିକ୍ରି କରନ୍ତୁ।
ଟୋକନ ଟିକେ ସ୍ପିଡ୍ ହେବାର କଥା ଆଜ୍ଞା, ଆମେ ଡାଲୁଆ ଚାଷ କେନ୍ତେ?
ଗୋଟେ ଗୋଟେ ନାଇଁ ଉଠବା।
ଆଉ 28 ତାରିଖ।
ଆଉ ସେ ଦୁଇଟା ମିଲ୍, ସଙ୍ଗୁ ମିଲ୍ ଗୋଟେ ଆଉ ବନଦୁର୍ଗା।
ଆପଣମାନେ ଧାନ କେବେଠାରୁ ପକେଇଲେଣି?
27 ତାରିଖ ଧାନ ପକେଇଲୁ।
ମାର୍କେଟ।
ନାଇଁ, ଆମର ମଣ୍ଡି ଗୁଡ଼ିକରେ ଲିଫ୍ଟିଂ ଷ୍ଟାର୍ଟ ହେଇଛି, ଲାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଛି। ଆପଣଙ୍କ ଆଡ଼େ ମୁଁ ଷ୍ଟାର୍ଟ କରେଇ ଦେଉଛି, ହଉ ଠିକ୍।
ଆମକୁ ମାର୍କେଟ ଟିକେ ବଢ଼ାଲେ
ଟାର୍ଗେଟ।
ମୁଁ ଟାର୍ଗେଟ ଆଜ୍ଞା, ଟାର୍ଗେଟରେ ଇଏ ଶୁଣନ୍ତୁ, ଷ୍ଟେଟ୍ ଲେଭେଲରେ ତାଙ୍କର କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଟା ସର୍ଟ ଆଉଟ୍ ହେଇଯାଇଛି। ମଣ୍ଡି ଗୁଡ଼ିକୁ ଆଜି ସକାଳେ ବି ଆମେ ଟାର୍ଗେଟଟା ରିଲିଜ୍ କରିଛୁ।
ଆମକୁ ଦୁଇ ଚାରିଟା ମିଲ୍ ଦେବୁ।
ଆଜ୍ଞା, ଟୋକନ ଟିକେ ଆସୁଛି, ଟୋକନ ନା ଟୋକନ ବହୁତ
ଟୋକନ ଆଜ୍ଞା ଫେଜ୍ ମାନଙ୍କରେ ସମସ୍ତେ ପାଇବେ, ସମସ୍ତେ ପାଇବେ। ଟୋକନ ଲାଗି ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବି ରେଜିଷ୍ଟ୍ରେସନ କରାଇଛନ୍ତି ସମସ୍ତେ ଟୋକନ ପାଇବେ। ବାକି ଯେତେ ମାନେ ଏବେ ଯାଏ ଟୋକନ ପାଇଛନ୍ତି, ଆପଣଙ୍କ ଧାନ ଯୋଉ କାଟି ସାରିଲାଣି, ମଣ୍ଡିରେ ଆପଣ ପକେଇବାଟା ଷ୍ଟାର୍ଟ କରନ୍ତୁ। ମୁଁ ଲିଫ୍ଟିଂର ବ୍ୟବସ୍ଥା
ନା ମଣ୍ଡିରେ ସାର୍ କାଣା ହଉଛି, 10,000 ବସ୍ତା ଅଲରେଡ଼ି ମାର୍କେଟରେ ପଡ଼ିଯାଇଛି, ଆଉ ଜାଗା ନାହିଁ।
ମୁଁ ଲିଫ୍ଟିଂ ବ୍ୟବସ୍ଥା ଷ୍ଟାର୍ଟ କରାଉଛି। ଆପଣ କାଲି ପରଦିନ ଭିତରେ ଆମେ ଲିଫ୍ଟିଂ କରିବୁ, ଠିକ୍।
ଆଜ୍ଞା, ସେ ସରିନି ମିଲ୍ ଆରୁ ସେ ନମୋ ନାରାୟଣ ଟିକେ
ମୋ କଥା ଶୁଣନ୍ତୁ।
ବହୁତ ଝାମେଲା କରୁଛନ୍ ଆଜ୍ଞା। କଟିଂ ଚଟିଂ ସବୁ ବନ୍ଦ କର। 3 କେଜି ଲେଖା ବୋଲୁଛନ୍ ସେ ଦୁଇ ମିଲ୍।
ସମାଧାନ ହେଇଯିବ।
ଜିରୋ କଟିଂ ହେବାର କଥା ଚାଷୀ।
ସେଟା ହବ ନାହିଁ। ଆପଣମାନେ କଥା ମୋତେ କହିଦେଲେ ସେଟା ହବନି, ଆମେ ଲିଫ୍ଟିଂଟା କରିବୁ।
ଆପଣଙ୍କର ପରିଚୟଟା ଦେଇଦେବେ, କେନ୍ଥି ଲାଗି ଯାଇଥିଲେ କହିଦେବେ।
ମୁଇଁ ବରଗାଁ ରାଜେନ୍ଦ୍ର ଖମାରୀ। ବରଗାଁ ମାର୍କେଟର ଧାନ ବିକ୍ରି ନାଇଁ ହେବାର୍, ଟୋକନ ବି ନାଇଁ ଆସବାର୍। ଯେତ୍କି ବିଲ୍ ଟୋକନ ଆସିଛେ ସେ ଧାନ ବିଲ୍ ନାଇଁ ଉଠବାର୍। ଆଉ ଯେନ୍ ଯୁଡ଼େ ମିଲ୍କେ ଟ୍ୟାଗ୍ରେ ଦେଇଛନ୍, କିଏ ବୋଲଛେ 5 କେଜି କାଟ୍ମୁ, କିଏ ବୋଲଛେ ନାଇଁ ଉଠୁ, ଇ ସମସ୍ୟା ଅଛି। ଆର୍ ଆଜି ତକ୍ ହେଲାନ ଗୋଟେ କେଜି ବିଲ୍ ଧାନ ଆମର୍ ବରଗାଁ ମାର୍କେଟରେ ନାଇଁ ଉଠବାର୍ ତାର୍।
ତ କାଣା କହୁଛନ୍? କାଣା ସମସ୍ୟା ମାନେ?
କାଁ ଦେଲି ସେ ସରକାର ଜାନବା ସେ ସମସ୍ୟାଟା କାଁ ଦେଲି ନା ଏଇଟା ହେବାର୍।
ଆଉ ଏବେ କେତେ ଚାଷୀ ଧାନ ପକେଇଛନ୍?
ଆମର୍ ଚାଷୀ ତ ବହୁତ, ପ୍ରାୟ ଚାଷୀ ମାର୍କେଟରେ ପୁରା ଆଉ ଜାଗା ନାଇଁନ ଯେତ୍କି ଆମେ ଧାନ ପକେଇଛୁଁ। ଆଉ ଖୋଲାମାନଙ୍କୁ ବି ଅଛି, ଆମେ ସେ ଜାଗା ନାଇଁ ହେବାର୍ ଲାଗି ଧାନ ବି ଆନି ନାଇଁ ପାରବାର୍ ସେଠାନିକେ।
ଆଜି କାହିଁ ଆଇଛନ୍ ଏଇଟା?
ଆଜି ଜିଲ୍ଲାପାଳ ସାହେବ, ଜିଲ୍ଲାପାଳ ଆଜ୍ଞାକୁ ଆମେ ଆମର ଭେଟ ପଡ଼ିକି ଦାବି ଜଣାବାର୍ ଲାଗି ଆମେ ଆଇଛୁ। କେନ୍ତା କି ଆମର ଧାନ ଆମେ ବିକି ପାରମୁ, ତାର ଦାବିପତ୍ର ଆମେ ଦେମୁ।
ଟୋକନ ମାନେ ଆସିଲା?
ଟୋକନ ବହୁତ କମ୍ ଲୋକର ଆସିଛେ। 432ଟା ଆମର ରେଜିଷ୍ଟ୍ରେସନ୍ ହେଇଛେ, 72ଟା ଟୋକନ ଆସିଛେ। ଆଉ ଟୋକନ ବି ନା ଆସବା। ଆଉ ଯେନ୍ଟା ବି ଲଉଛେ 29 କୁଇଣ୍ଟାଲ, 30 କୁଇଣ୍ଟାଲ ଏନ୍ତା ଛୋଟିଆ ଛୋଟିଆ ଟୋକନ ମାନେ ଦେଇଛନ୍।
ଯାହାର ଟୋକନ ଆସିଲା ସେମାନେ ବିକ୍ରି କଲେ ନା?
ନାଇଁ, ବିକିବାର ତେଲ ଗୁଟେ 1 କେଜି ଧାନ ବି ଆମେ ନୁହେଁ ବିକୁଁ ତେଲ। ଆଉ 28 ତାରିଖରୁ ତାର ମଣ୍ଡି ଖୋଲିଲାନ, ଆଜି ତକ୍ ଗୋଟେ କେଜି ବିଲ୍ ଧାନ ବିକ୍ରି ନୁହେଁ ତେଲ। ଆଉ ଦିନକ 500 କୁଇଣ୍ଟାଲ କଟବା ବୋଲି କହୁଛନ୍, ବୋଲେ 500 କୁଇଣ୍ଟାଲ ଯଦି ହେଲା କେତେ ମାସ ତକ୍ ଆମେ ଧାନ ବିକମୁ?
ଆପଣଙ୍କର ପରିଚୟ ଦେବେ ଆଉ କାଣା ସମସ୍ୟା ନେଇ ଆଜି କଲେକ୍ଟର ଅଫିସ?
ମୋ ନାଁ ଡାକ୍ତର ପ୍ରଧାନ, ମୁଇଁ ବରଗାଁର ଗୋଟେ ଚାଷୀ। ଆମର ବରଗାଁ ମାର୍କେଟରେ 432 ଜଣ ଫାର୍ମରଙ୍କର ରେଜିଷ୍ଟ୍ରେସନ୍ ହେଇଛି। ସେଥି ଭିତରୁ ମାତ୍ର 72 ଲୋକଙ୍କ ଟୋକନ ଆସିଛି। ଟୋକନ ଆସିଲେ ବି ମାନେ ଗୋଟେ ବି ବସ୍ତା ଧାନ ନୁହେଁ ଉଠେ। 28 ତାରିଖ ମାର୍କେଟ ଖୋଲିଲାନ, କିନ୍ତୁ ଗୋଟେ ବସ୍ତା ବି ଧାନ ନୁହେଁ ଉଠେ। ତାହେଲେ ଆମେ ଦାବି ଜଣାବା ଲାଗି ଯାଇଛୁ ସରକାରଙ୍କ ଯେ ଆମର ଧାନଟା କେନ୍ତେ ଉଠବା, ଚାଷୀମାନେ ଧାନ ବିକିବେ। ଡାଲୁଆ ଧାନ, ଡାଲୁଆ ଚାଷ କର ଆଗମୁଡ଼କେ ଆସି ହେଲାନ, ଧାନ ନାଇଁ ବିକିଲେ ଚାଷ କରି ନାଇଁ ପାରନ୍।
ଆଉ କାଣା ସମସ୍ୟା ଅଛି ଧାନ ବିକବାର?
ଧାନ ବିକାର ବେଲେ କିଛି ତ ମାର୍କେଟ କେନ୍ସି ମାର୍କେଟ ମିଲର ନାଇଁ ଯିବାର, ଯୁଡ଼େ ମିଲ୍ ଟ୍ୟାଗ ହେଇଛି, ସେ ଦୁଇ ମିଲ୍ ବାଲା ନାଇଁ ଯିବାର। କାଁ ହେଲେ ନାଇଁ ଯିବା ସେଟା ଗଭର୍ଣ୍ଣମେଣ୍ଟ ଜାଣିବା, ଆମେ କେମିତି ଜାଣିପାରୁ ଗଭର୍ଣ୍ଣମେଣ୍ଟ?
2022, 2023, 2024ରେ ଯେନ୍ତା ବିକ୍ରି ହଉଥିଲା, 2025ରେ ଏନ୍ତା ହଉଛି କି?
ଆଗରୁ ତ ଭଲ ଚାଲିଥିଲା, ବଢ଼ିଆ ସୁରୁଖୁରୁ ଚାଲିଥିଲା। ଏଇ ବର୍ଷ ସେ ପ୍ରୋବ୍ଲେମ୍ ହେଇଛି ବୋଲି ଆମେ ଆସିଛୁ। ଆଗରୁ ସୁରୁଖୁରୁରେ ଚାଲୁଥିଲା, ଏ ବର୍ଷ ମୁଟ ପୁରା ଜାମ୍ ହେଇଯାଇଛି।
କେତେ ଜଣ ଚାଷୀ ଅଛନ୍ତି, କେତେ ପକେଇଛନ୍?
400।
30ଟା ଫାର୍ମର ରେଜିଷ୍ଟ୍ରେସନ, 484 ଫାର୍ମର ରେଜିଷ୍ଟ୍ରେସନ ହେଇଛନ୍। 10,000 ବସ୍ତା ମାର୍କେଟରେ ଧାନ ପଡ଼ିছে ବର୍ତ୍ତମାନ। ଆଉ ମାର୍କେଟରେ ଜାଗା ନାଇଁନ, କେନ୍ସି ଫଡ଼ରେ ଜାଗା ନାଇଁନ। ସେ ଧାନ ପକେଇବାର ତ ଖୋଲା ମାନେ ଧାନ ରଖିଛନ୍। ଆଉ ପକାଇଲେ ପୁରା 25,000 କୁଇଣ୍ଟାଲ ଧାନ ପୁରା ମାର୍କେଟରେ ପଡ଼ିଯିବା। କିନ୍ତୁ ସେଠି ଭିତ୍ତିଭୂମି ନାଇଁନ, ମାର୍କେଟରେ ଆମେ ଧାନ ପକେଇ ନାଇଁ ପାରବା।
ତ ବର୍ତ୍ତମାନ କାଣା ଡିମାଣ୍ଡ ରହିବ କଲେକ୍ଟର?
ଆମେ ଚାହୁଁଛୁ ଯେତିକି ଲୋକ ଟୋକନ ହେଇଛି ସେ ଧାନ ଇମିଡ଼ିଏଟ୍ ଉଠୁ, ଆର୍ ଆମକୁ ଟୋକନ ମାନେ ପରିମାଣ ବଢ଼ାଯାଉ। ଅତି କମ ଦିନକ 2000 କୁଇଣ୍ଟାଲ ଲେଖା ମାନେ ହେବା, ତାହେଲେ ଆମର ଧାନ ସୁରୁଖୁରୁରେ ଯାଇପାରବା।
ଆଉ ଯଦି ଧାନ ନା ଉଠିଲେ?
ଧାନ ନା ଉଠିଲେ ନା ଅନଶନ କରମୁ, ପୁରା ରହମୁ ଏଠାନେ, ପୁରା ବସମୁ, ରନ୍ଧା ଖାନା କରିକିନି ବସମୁ, ନାଇଁ ଯାଉଁ।
Thank you sir. ଆପଣଙ୍କର ପରିଚୟ ଦେବେ ଆଉ କାଣା ସମସ୍ୟା ନେଇକରି ଆଜି କଲେକ୍ଟର ଅଫିସ୍ ଆଇଛନ୍ କହିବେ।
ମୋର୍ ନାଁ ବାଙ୍କା ସାହୁ। ମୁଇଁ ବରଗାଁରୁ ଗୋଟେ ଚାଷୀ ଆଏ। ବରଗାଁ ଗୋଟେ ଚାଷୀ ବହୁଳ ଗାଁ ଏ। ଗାଁ ଯାଇକି ସବୁ ପ୍ରାୟ ଚାଷ ଉପରେ ନିର୍ଭର କରସନ୍। ଆମେ ତ ଜାନବାର୍, ଆମେ ତ ଶୁଣବାର୍କେ ପାଉଛୁ ଯେ ଦିନକ 500 କୁଇଣ୍ଟାଲ ଧାନ ଉଠବା ବୋଲିକରି। ଏବେ ଯାଏ ଗୁଟେ ନୁହେଁ ଉଠେ ମାର୍କେଟନୁ। ତାର୍ ପରେ ଆମେ କେବେ ଧାନ ବିକମୁ ଆର୍ ଆଗାମୀ ଫସଲ କେବେ କର୍ମୁ, ଲେବର ପେମେଣ୍ଟ କେନ୍ତେ କର୍ମୁ? ଏନ୍ତା ପର୍ଯ୍ୟାୟକ୍ରମେ ଯଦି ମାସେ କି ଦେଢ଼ ମାସ ଯାକ ଆମେ ଧାନ ବିକମୁ ବେଲେ ଆଗାମୀ ଚାଷ କେବେ କର୍ମୁ, ଲେବର ପେମେଣ୍ଟ କେବେ କର୍ମୁ? ଲେବର ମାନେ ଘରେ ଅଛନ୍, କେନୁ ପଇସା ପାଇମୁ ଯେ ଆମେ ଲେବର କର୍ମୁ? ଆର୍ ଧାନର ସମସ୍ୟା ବାବଦରେ ତ ଆମର୍ ଭାଇ ସବୁ କହିଛେ। ଖାଲି ମୁଁ ଗୋଟେ କଥା କହୁଛେ ଯେ କେନ୍ତେ ଆମେ ଆଗାମୀ ଚାଷ କର୍ମୁ, ଆମର୍ ପରିବାର କେନ୍ତେ ଚଲାମୁ, ଡାକ୍ତରଖାନା ଫାକ୍ତରଖାନା ଘରର ଯାବତୀୟ ଖର୍ଚ୍ଚା କେନ୍ତେ କେନୁ ମେକଅପ୍ କର୍ମୁ? ଆମେ ଚାଷ ତ କରୁଛୁଁ, ଚାଷ ସବୁ ଚାଷେ ଥୁଆ ହେଇଛେ, ସବୁ ସେନୁ ଖୋଲାନୁ ଅଛେ, ମଣ୍ଡିରେ ବି ଜାଗା ନାଇଁନ, ଖୋଲା ମାନକେ ଧାନ ପଡ଼ିଛେ। ଯଦି ଅଦିନିଆ ବର୍ଷା ଯେନ୍ ଆଇବାର ଥିଲା, ଯେନ୍ ଆଇଥିଲା, ଆମର ଅବସ୍ଥା କାଣା ହେଇଥିତା?
କେତେ ଏକର ଚାଷ କରସନ୍ ଆପଣ?
ମୁଇଁ 4 ଏକର ଚାଷ କରସି।
ଆପଣଙ୍କର ଅଞ୍ଚଳରେ ଚାଷୀମାନେ ସବୁ ଧାନ ଚାଷ ଅମଳ କରିସାରିଲେନ?
ହଁ, ପ୍ରାୟ 90% ଅମଳ କରି ସାରିଲେନ। ପ୍ରାୟ 90% ଧାନ ସମସ୍ତ ଖୋଲାରେ ରେଡ଼ି ହେଲାନ।
କାଣା କହିବେ ସରକାର?
କାଣା କହିବେ ଆଜି ମିଡ଼ିଆ ମାଧ୍ୟମରେ?
ଆମେ ମିଡ଼ିଆ ମାଧ୍ୟମରେ ଏଇଟା କହିବାର୍କେ ଚାହୁଁଛୁ ଯେ ଧାନ ଜଲ୍ଦି ଉଠୁ। ଯେନ୍ ମାନେ ସବୁଦିନ ଟୋକନ ମାନେ ପ୍ରାୟ 50 କି 60 ଲୋକ ଟୋକନ ପାଇଛନ୍।
72ଟା ଟୋକନ ହେଇଛି,
72ଟା ଟୋକନ ହେଇଛେ ଆମର, 400 କେତେ 500 ପାଖାପାଖି ଟୋକନ ହେଇଛେ।
484।
ଟୋକନ ବାକି ଟୋକନ ମାନେ ବି ନା ଆସବା।
ଟୋକନ ଶୀଘ୍ର ଆସିବ।
ଟୋକନ ଶୀଘ୍ର ଆସୁ ଆରୁ କେନ୍ତେ ଧାନ ସୁରୁଖୁରୁରେ ବିକା ହେବା ସେଇଟା କରୁ। ଆର୍ ମିଲ୍ ମାନେ ଯେନ୍ କଟା କଟନୀ ସଟନୀ ଓବଡ଼ୋ ଜବଡ଼ୋ କାଣା ହଉଛନ୍, ହେରା ମାନେ ବି ଟିକେ ନା କରୁନ୍ ବୋଲିକରି ଆମେ ଏଇଟା ଜନାବାର୍ ଲାଗି ଇନକେ ଆଇଛୁଁ।
ନାଇଁ କରୁ, ନାଇଁ କରୁ ଆମର ଧାନ।
ଯଦି ଆଜି ଶୁଣବେ, ଯଦି ନାଇଁ ଶୁଣିଲେ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନ ଆନ୍ଦୋଳନ କର୍ମୁ ଆଜ୍ଞା, ଅନଶନ କର୍ମୁ, ଇନୁ ବସ୍ମୁ କଲେକ୍ଟର ଅଫିସ୍ନୁ। କାଁ କର୍ମୁ ଆରୁ? ଧାନ ପକାମୁ କଲେକ୍ଟର ଅଫିସ୍ନୁ, ଧାନ ପକାମୁ ବି। ଆର୍ କାଁ କର୍ମୁ କହ? ଆମର ଦୁସରା ରାସ୍ତା ନାଇଁନ ଆରୁ।